ଟୁନୁ ପିମ୍ପୁଡ଼ି, ତନି ପିମ୍ପୁଡ଼ି ଜଙ୍ଗଲରେ ବୁଲୁଥାନ୍ତି। କିଛି ଗୋଟିଏ କାନ୍ଦିବାର ଶବ୍ଦ ଶୁଭାଗଲା। ଟୁନୁ ପିମ୍ପୁଡ଼ି ତନି ପିମ୍ପୁଡ଼ିକୁ କୁହେ,
ଆରେ ତନି, ମୋତେ କାହାର କାନ୍ଦିବାର ଶବ୍ଦ ଶୁଭାଯାଉଛି, ଆଉ ତୋତେ ଶୁଭାଯାଉଛି ନା ନାହିଁ?
ତନି ପିମ୍ପୁଡ଼ି କୁହେ,
ଆରେ ହଁ, ମୋତେ ମଧ୍ୟ ସେଇ କାନ୍ଦିବା ଶବ୍ଦ ଶୁଭାଯାଉଛି। ଲାଗୁଛି କିଏ ବିପଦରେ ପଡ଼ିଛି ବୋଧେ। ଚାଲ ଆମେ ଦେଖିବା କିଏ କାନ୍ଦୁଛି।
ଟୁନୁ ପିମ୍ପୁଡ଼ି, ତନି ପିମ୍ପୁଡ଼ି ଆଗକୁ ଅନାଇ ଅନାଇ ଯାଉଥାନ୍ତି। ଦୁଇ ଜଣ କାହାକୁ ଦେଖିପାରନ୍ତି ନାହିଁ। ତାହାପରେ ପୁଣି ଆଗକୁ ଯାଆନ୍ତି। କିଛି ଆଗରେ ଦେଖନ୍ତି ଗୋଟିଏ ଝିଣ୍ଟିକାର ମୁଣ୍ଡ ଫାଟି ଯାଇଛି ଆଉ ସିଏ ତଳେ ପଡ଼ି କାନ୍ଦୁଛି। ଦୁଇ ପିମ୍ପୁଡ଼ି ସେଇ ଝିଣ୍ଟିକା ପାଖକୁ ଯାଆନ୍ତି। ତନି ପିମ୍ପୁଡ଼ି କୁହେ,
ଆରେ ତମେ ଏତେ ଜୋରରେ କାନ୍ଦୁଛ କଣ ପାଇଁ? ଆଉ ତମ ମୁଣ୍ଡ ଫାଟିଲା କେମିତି? କଣ ହୋଇଛି ତମର? ଟିକେ କାନ୍ଦ ବନ୍ଦ କରି ଆମକୁ କୁହ।
ଝିଣ୍ଟିକା କୁହେ,
ମୁଁ ଅନ୍ୟ ଏକ ଜଙ୍ଗଲକୁ ଏହି ବାଟ ଦେଇ ଯାଉଥିଲି। ମୁଁ ଏଇ ଗଛ ତଳେ ଭାବିଲି ଟିକେ ବିଶ୍ରାମ ନେଇ ଆଗକୁ ଯିବି ବୋଲି। ମୁଁ ଏଇ ଗଛ ତଳେ ନିଦରେ ଶୋଇଥିଲି। ଏହି ଗଛରୁ ଗୋଟିଏ ଜାମ୍ବୁକୋଳି ମୋରି ମୁଣ୍ଡ ଉପରେ ପଡ଼ିଲା। ତାପରେ ମୋର ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ମୋର ମୁଣ୍ଡରୁ ବହୁତ ରକ୍ତ ଗଲାଣି। ମୋତେ ବୁଦ୍ଧି ବାଟ ଆଉ କିଛି ଦେଖାଗଲା ନାହିଁ। ସେଥିପାଇଁ ଏଠି ମୁଁ ଶୋଇ କାନ୍ଦୁଛି। ତମେମାନେ ମୋତେ କିଛି ସାହାଯ୍ୟ କର ପିମ୍ପୁଡ଼ି ଭାଇମାନେ।
ତନି ପିମ୍ପୁଡ଼ି କୁହେ,
ତମେ ଏଠି ଥାଅ, ମୁଁ ଆଉ ମୋର ସ୍ୱାମୀ ଯାଉଛୁ, ତମ ପାଇଁ କିଛି ଔଷଧ ପତ୍ର ଧରିକି ଆସିବୁ। ତମେ ଏଠି ଶୋଇଥାଅ, ଆଉ କୁଆଡ଼େ ଯିବ ନାହିଁ। ଆମେ ଏବେ ସାଙ୍ଗେ ସାଙ୍ଗେ ଯାଉଛୁ।
ଏମିତି କହି ଟୁନୁ ପିମ୍ପୁଡ଼ି ଆଉ ତନି ପିମ୍ପୁଡ଼ି କିଛି ଔଷଧପତ୍ର ପାଇଁ ଚାଲିଯାଆନ୍ତି। କିଛି ଔଷଧପତ୍ର ଜଙ୍ଗଲରୁ ଖୋଜି ଦୁଇ ଜଣ ଝିଣ୍ଟିକା ଆଡ଼କୁ ଆସନ୍ତି। ଟୁନୁ ପିମ୍ପୁଡ଼ି ତନି ପିମ୍ପୁଡ଼ିକୁ କୁହେ,
ଆରେ ଆମ ଆର ଝିଣ୍ଟିକା କଥା ଭୁଲିଗଲ କି? ଆମ ଝିଣ୍ଟିକା ସାଙ୍ଗ ଯିଏ ଆମକୁ ବିଲାତି ବଗିଚା କଥା କହିଥିଲେ, ସିଏ ଏକୁଟିଆ ରହୁଛନ୍ତି ବୋଲି ଆମେ ଦୁଇ ଜଣ କଥା ହୋଇଥିଲେ ତାଙ୍କ ପାଇଁ ଗୋଟିଏ ଝିଣ୍ଟିକା ସାଥୀ ଖୋଜିଦେବା ବୋଲି। ମୁଁ ଭାବୁଛି ଇଏ ତାଙ୍କ ପାଇଁ ଠିକ୍ ହେବ ନା କ'ଣ କହୁଛ ତନି?
ତନି ପିମ୍ପୁଡ଼ି କୁହେ,
ଆରେ ହଁ ତ, ମୁଁ ପୁରାପୁରି ଭୁଲି ଯାଇଥିଲି। ଏଇ ଝିଣ୍ଟିକାକୁ ଆଗ ଆମେ ତାର ମୁଣ୍ଡ ଠିକ କରିଦେବା, ତାପରେ ମୁଁ ତାକୁ ଏଇ କଥା ପଚାରିବି। ଯଦି ଏଇ ଝିଣ୍ଟିକା ଆଗରୁ ବିବାହ କରିଥିବ ତାହେଲେ କ'ଣ ସିଏ ଆଉ ରାଜି ହେବ?
ଏମିତି କଥା ହୋଇ ହୋଇ ଦୁଇ ପିମ୍ପୁଡ଼ି ସେ ଝିଣ୍ଟିକା ପାଖକୁ ଆସନ୍ତି। ଆଉ ଝିଣ୍ଟିକା ମୁଣ୍ଡରେ ଔଷଧ ପତ୍ର ଦେଇ ପଟି ଭିଡ଼ି ଦିଅନ୍ତି। ତାହାପରେ ତନି ପିମ୍ପୁଡ଼ି ଝିଣ୍ଟିକାକୁ ପଚାରେ,
ଆରେ ସାଙ୍ଗ, ତମେ କେଉଁଠିକି ଯାଉଥିଲ? ଆଉ ତମ ଘରେ ତମ ସାଥିରେ କିଏ କିଏ ରହୁଛନ୍ତି? ଝିଣ୍ଟିକା କୁହେ, ମୋର କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି। ଛୋଟବେଳୁ ମୋର ମା ବାପା ମୋତେ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ମୁଁ ଏକୁଟିଆ ବହୁତ କଷ୍ଟରେ ରହୁଛି। ଆମ ଜଙ୍ଗଲର ମୋତେ ଜଣେ କହିଲେ ମୋର ମାମୁଁଘର ଘର ଏଇ ଜଙ୍ଗଲ ଦେଇ ଗଲେ କିଛି ଦୂରରେ ପଡ଼ିବ ବୋଲି। ମୁଁ ମୋର ମାମୁଁଙ୍କୁ ପଚାରିବାକୁ ଯାଉଛି କି ସେମାନେ ମୋର ବାପା ମାଙ୍କ ଖବର ରଖିଛନ୍ତି ନା ନାହିଁ, ଆଉ ସେମାନେ କେଉଁଠି ଅଛନ୍ତି।
ଦୁଇ ପିମ୍ପୁଡ଼ି ଟିକେ ମନ ଦୁଃଖ କରନ୍ତି।
ତନି ପିମ୍ପୁଡ଼ି କୁହେ,
ଆଉ ଯଦି ତମ ମାମୁଁ ତମ ବାପା ମାଙ୍କ ଖବର ଜାଣିନଥିବେ, ତାହେଲେ ତମେ କ'ଣ କରିବ?
ଝିଣ୍ଟିକା କୁହେ,
ଏବେ ଯେମିତି କଷ୍ଟମଷ୍ଟରେ ରହୁଛି ସେମିତି ରହିବି, ଆଉ କ'ଣ କରିବି?
ତାହାପରେ ତନି ପିମ୍ପୁଡ଼ି କୁହେ,
ଆରେ ସାଙ୍ଗ, ମୁଁ ତମକୁ ଗୋଟିଏ କଥା କହୁଛି ଶୁଣ। ଯଦି ମୋର କଥାରେ ରାଜି ହେବ ତାହେଲେ ମୋତେ କହିବ, ନହେଲେ ତମେ ତମ ମାମୁଁ ଘରକୁ ଯିବ। ଆମ ଦୁଇ ଜଣଙ୍କର ଆମ ଜଙ୍ଗଲ ପାଖରେ ଗୋଟିଏ ଝିଣ୍ଟିକା ସାଙ୍ଗ ଅଛି। ସିଏ ମଧ୍ୟ ବହୁତ ଭଲ ଆଉ ସାହାଯ୍ୟକାରୀ। ସିଏ ମଧ୍ୟ ଏକୁଟିଆ ରହୁଛନ୍ତି। ଏଇ ଦୁନିଆରେ ତାଙ୍କର କେହି ନାହାନ୍ତି। ଯଦି ତମେ ଚାହିଁବ, ଆମେ ଦୁଇ ଜଣ ତାଙ୍କ ପାଖକୁ ତମକୁ ନେବୁ। ତମେ ଦୁଇ ଜଣ ହସ ଖୁସିରେ ରହିବ। ସିଏ ଆଉ ଏକୁଟିଆ ରହିବେନି କି ତମେ ଆଉ ଏକୁଟିଆ ରହିବନି।
ଝିଣ୍ଟିକା କିଛି ସମୟ ସେମିତି ରୁହେ, କିଛି ବି କୁହେ ନାହିଁ। ଦୁଇ ପିମ୍ପୁଡ଼ି ମନ ଦୁଃଖ କରି ଭାବନ୍ତି ଏହି ଝିଣ୍ଟିକା ଯିବ ନାହିଁ ବୋଲି। ଦୁଇ ପିମ୍ପୁଡ଼ି ସେଠାରୁ ଚାଲିଯାଆନ୍ତି। ଝିଣ୍ଟିକା ତାଙ୍କ ପଛରେ ଆସେ।
ଆରେ ପିମ୍ପୁଡ଼ି ସାଙ୍ଗମାନେ, ତମେ ମୋତେ ଛାଡ଼ି ଚାଲି ଆସିଲ କ'ଣ ପାଇଁ? ମୁଁ ତମ କଥାରେ ରାଜି। ମୁଁ ତମ ସାଙ୍ଗସାଥିରେ ରହିବି। ଚାଲ, ମୋତେ ତାଙ୍କ ପାଖକୁ ନେଇ ଚାଲ।
ଦୁଇ ପିମ୍ପୁଡ଼ି ବହୁତ ଖୁସି ହୋଇଯାଆନ୍ତି। ଆଉ ଝିଣ୍ଟିକାକୁ ଧରି ତାଙ୍କ ସାଥିରେ ତାଙ୍କ ଜଙ୍ଗଲ ଆଡ଼େ ଯାଆନ୍ତି। ଝିଣ୍ଟିକା ଯେଉଁ ଜାଗାରେ ରହୁଥିଲା, ଦୁଇ ପିମ୍ପୁଡ଼ି ସେହି ଝିଣ୍ଟିକାକୁ ଧରି ସେଠାକୁ ଯାଆନ୍ତି। ତାଙ୍କ ଝିଣ୍ଟିକା ସାଙ୍ଗ ପିମ୍ପୁଡ଼ିମାନଙ୍କୁ ଦେଖି ବହୁତ ଖୁସି ହୋଇଯାଏ। ତାପରେ ପିମ୍ପୁଡ଼ିମାନଙ୍କୁ କୁହେ,
ଆରେ ସାଙ୍ଗମାନେ, କ'ଣ ଆଜି ବିଲାତି ଖାଇ ପୁଣି ଚାଲିଲ?
ଟୁନୁ ପିମ୍ପୁଡ଼ି କୁହେ,
ଆରେ ସାଙ୍ଗ ଝିଣ୍ଟିକା, ନାହିଁ, ଆମେମାନେ ତମ ପାଖକୁ ଆସିଛୁ। ଏଇ ନିଅ ତମ ସାଙ୍ଗକୁ, ଆଉ ତମକୁ ଏକୁଟିଆ ରହିବାକୁ ପଡ଼ିବନି। ଏବେ ଦୁଇ ଜଣ ସାଙ୍ଗ ହେଇକି ରହିବ। ୟାଙ୍କର ମଧ୍ୟ କେହି ନାହାନ୍ତି। ଆମେ ୟାଙ୍କୁ ତମ ସାଙ୍ଗରେ ରହିବା ପାଇଁ ଆଣିଛୁ।
ଝିଣ୍ଟିକା ବହୁତ ଖୁସି ହୋଇଯାଏ ଆଉ କାନ୍ଦି ପକାଏ। ଦୁଇ ପିମ୍ପୁଡ଼ି ସେଠାରୁ ଚାଲିଯାଆନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।